Welcome to my channel. ଆଜି ଆମେ ବୁଲିବାକୁ ଯାଉଛୁ ବିଶାଖାପାଟନମ୍। ବିଶାଖାପାଟନମରେ ଗୋଟେ ବଢ଼ିଆ ଜାଗାଟେ ଅଛି, ସୀମାଞ୍ଚଳମ୍। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଆପଣମାନେ ସେଠି କିପରି ସହଜରେ ଓ ସୁବିଧାରେ ବୁଲିପାରିବେ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।
ସବୁ ଜିନିଷ ଚେଞ୍ଜ ହେଇଯାଇଛି। ପୁରା ଫାଙ୍କା, କେଇଠି ଭିଡ଼? ଗୋଟେ ଟ୍ରେନ୍ ଆସିବ ମାନେ କେତେ ଭିଡ଼ ହଉଥାଏ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଶାଖାପାଟନମରେ। ରାତିରେ ଆମେ ହୋଟେଲରେ ରେଷ୍ଟ ନେବୁ, କାଲି ସକାଳୁ ସୀମାଞ୍ଚଳମ୍ ପାଇଁ ବାହାରିବୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଭାଇଜାଗ ଷ୍ଟେସନରୁ ସୀମାଞ୍ଚଳମକୁ ପହଞ୍ଚିବେ, ସେ ବି କମ୍ ଖର୍ଚ୍ଚରେ। ଫାଷ୍ଟ ଆମେ ଷ୍ଟେସନରୁ ଅଟୋରେ RTC complex government bus ଷ୍ଟାଣ୍ଡକୁ ଗଲୁ। ପର୍ ହେଡ଼୍ 20 ଟଙ୍କା ଲେଖାଏଁ ନେଲା। ଆପଣ ଯଦି ବସ୍ରେ ବି ଯାଇପାରିବେ, ଆଉ ଟିକେ କମ୍ ଖର୍ଚ୍ଚ ହେବ। କମ୍ପ୍ଲେକ୍ସଟା ଷ୍ଟେସନରୁ ମାତ୍ର 2 କିଲୋମିଟର। ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଫାଷ୍ଟ ଆମେ ଇନକ୍ୱାରି ଅଫିସରେ ଇନକ୍ୱାରି କଲୁ କେଉଁ ବସ୍ ସୀମାଞ୍ଚଳମକୁ ଯାଉଛି ବୋଲିକିନା। ବସ୍ ନମ୍ବର ଅନୁସାରେ ବହୁତ ଇଜିଲି ଆପଣ ଜାଣିପାରିବେ କେଉଁ ବସ୍ କୁଆଡ଼େ ଯାଉଛି। ଆମେ ଯେଉଁ ବସ୍ରେ ଗଲୁ, ସେଇଟା 8/H ଥିଲା। ଆକ୍ଚୁଆଲି ସେଠାକାର ଲୋକମାନେ ବି ବହୁତ କୋଅପରେଟିଭ୍, ଯାହାକୁ ପଚାରିଲେ ବି ସେମାନେ କହିଦେବେ। ଏ ବସ୍ ଷ୍ଟାଣ୍ଡରୁ ଆପଣ ପ୍ରାୟ ସବୁ ଜାଗାକୁ ବସ୍ ପାଇପାରିବେ। ଆପଣ ଯଦି ଇଂଲିଶ ଜାଣୁନାହାନ୍ତି, ତାହେଲେ କମ୍ୟୁନିକେସନରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ସେମାନେ ହିନ୍ଦୀ ଅଳ୍ପ ବୁଝନ୍ତି। ଆନ୍ଧ୍ରରେ government transport system is well developed as compare to Odisha. Finally ଆମେ ବସ୍କୁ ଖୋଜିକିନା ପାଇଲୁ।
ଆଗରେ ଟିକେ ଦେଖିଦିଅ, ଲେଖା ଅଛି କି ନାହିଁ।
କମ୍ପ୍ଲେକ୍ସରୁ ସୀମାଞ୍ଚଳମ୍ ଟେମ୍ପଲ୍ ପ୍ରାୟ 20 କିଲୋମିଟର। ବସ୍ ଭଡ଼ା 55 ଟଙ୍କା ପର୍ ପର୍ସନ୍ ଥିଲା, ଯେଉଁଟାକି ବହୁତ ଶସ୍ତା ଥିଲା। ଆପଣ ଚାହିଁଲେ ପ୍ରାଇଭେଟ୍ ଗାଡ଼ି ବି ରିଜର୍ଭ କରିପାରିବେ। ଟ୍ୟାକ୍ସି ବୁକ୍ କଲେ ପାଖାପାଖି 800ରୁ 1000 ଭିତରେ ନେଉଛନ୍ତି। ବସ୍ ଭିତରେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେଉଁଟାକି ବସ୍ ଭିତରେ ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କର ଅଲଗା ଅଲଗା ବସିବାର ସୁବିଧା ଥିଲା। ମନ୍ଦିର ଗଲା ବାଟରେ ହିଲଟପ୍ ଭ୍ୟୁ ବହୁତ ବଢ଼ିଆ ଥିଲା। ଗ୍ରିନାରୀ, ନ୍ୟାଚୁରାଲ୍ ବ୍ୟୁଟି ମୋର ବି ବହୁତ ପସନ୍ଦ। ମୋତେ ତ ମଜା ଆସିଗଲା, ଆମେ ବହୁତ ଏନ୍ଜୟ କଲୁ। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ସିଷ୍ଟମ୍ ଅଛି। ମନ୍ଦିର ଭିତରକୁ ମୋବାଇଲ, କ୍ୟାମେରା, ବ୍ୟାଗ୍ କିଛି ବି ଏଲାଉ ନଥିଲା। ସବୁ ଜିନିଷ ରଖିବା ପାଇଁ ସେଫ୍ ଷ୍ଟଲ୍ ମଧ୍ୟ ଥିଲା।
ପୁରା ଟାଉନଟା ଦେଖାଯାଉଛି।
ଏଠି ଆମେ ଆମ ମୋବାଇଲ ରଖିଲୁ। ପର୍ ମୋବାଇଲ 5 ଟଙ୍କା ନେଉଥିଲେ ଆଉ ଟୋକନ୍ ଗୋଟେ ଦେଉଥିଲେ।
ଜୋତାଟା କେଇଠି ରଖିବା? ବ୍ୟାଗଟା ତ ଏଇଠି ରଖିଦେବା ବୋଧେ। ସେଇଠି ନହେଲେ ରଖିଦେବା, ସେଇଠି ନହେଲେ ରଖିଦେବା।
ମୋବାଇଲ ତ ସେଠି ରଖିଦେଲେ, ବ୍ୟାଗ୍ ଆଉ ସୁଜ୍ ଆଉ ଗୋଟେ ଷ୍ଟଲ୍ରେ ଆମେ ରଖିଲେ। ତାପରେ ଆମେ ଗଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ଯିବା ପାଇଁ ତିନିଟା ଲାଇନ୍ ଥିଲା। 300 ଟଙ୍କା, 100 ଟଙ୍କା ବାଲା ପାସ୍ ଆଉ ଗୋଟେ ଫ୍ରି ଲାଇନ୍ ଥିଲା। ଆମେ ତିନିଟା ଯାକ ଲାଇନ୍ ଟ୍ରାଏ କଲୁ। 300 ଟଙ୍କାରେ VIP pass, ଆମେ 10 ମିନିଟ୍ ଭିତରେ ଯାଇ ଦର୍ଶନ କରି ଆସିଲୁ। 100 ଟଙ୍କା ପାସ୍ରେ ଆମକୁ 20ରୁ 25 ମିନିଟ୍ ଲାଗିଲା। ବଟ୍ ଫ୍ରି ଲାଇନ୍ ବହୁତ ଲମ୍ବା ଥିଲା, ପାଖାପାଖି 1.5ରୁ 2 ଘଣ୍ଟା ଲାଗିଲା। କିନ୍ତୁ ଯାତ୍ରୀମାନଙ୍କ ସୁବିଧା ପାଇଁ ବସିବାର ଆଉ ପାଣି ବ୍ୟବସ୍ଥା ବି ମଧ୍ୟ ଥିଲା। ଏଠି ଭଗବାନ ବିଷ୍ଣୁଙ୍କର ଅବତାର ନୃସିଂହନାଥଙ୍କୁ ପୂଜା କରାଯାଏ।
ఓం నమో భగవతే సుదర్శన నారసింహాయ. ఓం నమో భగవతే సుదర్శన నారసింహాయ. ఓం నమో భగవతే సుదర్శన నారసింహాయ. మీరందరూ
ଆମେ ଯେଉଁଦିନ ଯାଇଥିଲେ, ସେଦିନ ମନ୍ଦିର ସାମ୍ନାରେ କଲଚରାଲ ପ୍ରୋଗ୍ରାମ ହେଉଥିଲା। ଆମ ଓଡ଼ିଶାରୁ ପୁରୀରୁ ଯାଇଥିଲେ କିଛି ପିଲା, ଭାଗ ନେଇଥିଲେ ସେ ପ୍ରୋଗ୍ରାମରେ।
ମନ୍ଦିର ଭିତରେ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସେଠି ଫ୍ରିରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଥିଲା। ଆମେ ସେଠି ପ୍ରସାଦ ବି ଖାଇଲୁ। ଆଉ ବାହାରେ ବି ପ୍ରସାଦ ସେବନର ବ୍ୟବସ୍ଥା ଥିଲା, କିନ୍ତୁ କିଣିକି ପ୍ରସାଦ ସେବନ କରିବା ପାଇଁ ପଡ଼ିବ। ସେଠି ଲୋକମାନେ ଛୋଟ ଛୋଟ ପଥରକୁ ଉପରେ ଉପରେ, ଗୋଟେ ଉପରେ ଗୋଟେ ଉପରେ ଏମିତି ସଜେଇକିନା ରଖୁଥିଲେ। କ'ଣ ସେଟା ମୁଁ ବୁଝିପାରିଲିନି, ବୋଧେ ମାନସିକ ପାଇଁ ସେମିତିକା ରଖୁଥିଲେ। ଆମେ ସେଠି ଠାକୁରଙ୍କୁ ଦର୍ଶନ କଲା ପରେ ତା ଭିତରେ ପ୍ରସାଦ ବି ସେବନ କଲୁ। ମନ୍ଦିର ଭିତରେ ବୁଲିକିନା ବି ଦେଖିଲୁ, ବହୁତ ଭଲ ଲାଗିଲା। ମନ୍ଦିର ବାହାରେ ଯେଉଁ ନ୍ୟାଚୁରାଲ୍ ବିୟୁଟିଟା ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ବହୁତ ଏନ୍ଜୟ କଲୁ। ଏତେ ସୁନ୍ଦର ନ୍ୟାଚୁରାଲ୍ ବିୟୁଟି ଥିଲା, ପୁରା ଚାରିଆଡ଼େ ଏତେ ସୁନ୍ଦର ଗ୍ରୀନି ଗ୍ରୀନି ଦେଖାଯାଉଥିଲା। ସେଠି ମନ୍ଦିର ବାହାରେ ଭେରାଇଟି ଦୋକାନ ଗୁଡ଼ା ବି ବସିଥିଲା। ସବୁ ଦୋକାନ ବି ବୁଲିକିନା ଦେଖିଲୁ ଆମେ। ବୁଲି ସାରିଲା ପରେ ଆମର ଫେରିବାର ଟାଇମ୍ ବି ହେଇଯାଇଥିଲା। ଆମେ ଯେମିତି ବସ୍ରେ ଯାଇଥିଲୁ, ଆସିଲା ବେଳେ ବି ସେମିତି ବସ୍ରେ ହିଁ ଆସିଲୁ। ମନ୍ଦିରଟି ପୁରା ପାହାଡ଼ ଉପରେ ହିଁ ଥିଲା। ଫେରିଲା ବେଳେ ଆମେ ପୁରା ପାହାଡ଼ ଉପରୁ ହିଁ ତଳକୁ ଆସିଲୁ। ତ ଫେରିଲା ବେଳେ ଏତେ ସୁନ୍ଦର ଭ୍ୟୁ ଥିଲା। ଫେରିଲା ବେଳେ ଭାଇଜାଗର ପୁରା ହୋଲ୍ ଭ୍ୟୁ, ପୁରା ହୋଲ୍ ଟାଉନ୍ର ଭ୍ୟୁ ପୁରା ଦେଖାଯାଉଥିଲା। ଚାରିଆଡ଼େ ଗ୍ରୀନି ଗ୍ରୀନି ପାହାଡ଼, ମଝିରେ ଖାଲି ଛୋଟ ଛୋଟ ଘର ହିଁ ଦେଖାଯାଉଥିଲା। ଆମେ ଗ୍ରୀନି ଗ୍ରୀନି ନ୍ୟାଚୁରାଲ୍ ଭ୍ୟୁକୁ ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଏତେ ସୁନ୍ଦର ସୁନ୍ଦର ଭ୍ୟୁକୁ ମଧ୍ୟ ଏନ୍ଜୟ କରିଥିବେ। ତ ଲେଟ୍ ନକରି ଜଲ୍ଦି ଜଲ୍ଦି ଯାଇ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।